ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣଙ୍କ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁଖମୟ କରନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ଆଜି ହେଉଛି ଆକୁମାରୀ ହିମାଚଳ ମହୋତ୍ସବମୟ ଆଜି ପବିତ୍ର ରାମ ନବମୀ। ଯେଉଁ ପବିତ୍ର ରାମ ନବମୀରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଦିବସ। ଅରୂପ ଅନନ୍ତ ଅବ୍ୟକ୍ତ ସଚିଦାନନ୍ଦ ବ୍ରହ୍ମ ନିର୍ଲେପ ନିରଞ୍ଜନ ଆଜି ସାକାର ରୂପ ଧାରଣ କରିଛନ୍ତି। ତାହେଲେ ମହାପ୍ରଭୁ ଆଜି ଧରାବତରଣ କାହିଁକି କରିଛନ୍ତି? 10 ଅବତାର ମଧ୍ୟରେ ସପ୍ତମ ଅବତାର ହେଉଛନ୍ତି ଭଗବାନ ଶ୍ରୀରାମଙ୍କ ଅବତାର। ଆଜି ମହାପ୍ରଭୁଙ୍କର ଧରାବତାରର କାରଣ ହେଉଛି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯାହା ଗୀତାରେ କହିଲେ, ରାମଚରିତ ମାନସରେ ମଧ୍ୟ ଆମର ତୁଳସୀ ଦାସ କଲମ କରୁଛନ୍ତି। କହିଲେ, ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜନ ପୀରା। ଆଜି ଧର୍ମର ସଂସ୍ଥାପନା ପାଇଁ, ଅଧର୍ମର ବିନାଶ ପାଇଁ, ରାକ୍ଷସମାନଙ୍କର ବିନାଶ ପାଇଁ, ସାଧୁସନ୍ଥଙ୍କର ସୁରକ୍ଷା ପାଇଁ, ଧରତୀ ମାଙ୍କୁ ଆନନ୍ଦ ଦେବା ପାଇଁ, ଦେବତାମାନଙ୍କର ମଙ୍ଗଳ କାମନା କରିବା ପାଇଁ ଆଜି ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଧରାବତରଣ କରୁଛନ୍ତି। ଯେତେବେଳେ ରାବଣ, କୁମ୍ଭକର୍ଣ୍ଣ, ମେଘନାଦର ଆର୍ତ ଚିତ୍କାରରେ ପୃଥିବୀ ପ୍ରକମ୍ପିତ ହେଲା, ଦେବତାମାନେ ବାସହୀନ ହେଲେ, ଚତୁର୍ଦିଗରେ ନାଗ, କିନ୍ନର, ଗନ୍ଧର୍ବ, ମାନବ ଆଦି ସମସ୍ତେ ଚତୁର୍ଦିଗରେ ପରିଭ୍ରମଣ କରିବାକୁ ଲାଗିଲେ, ଲୁଚିବାକୁ ଲାଗିଲେ ଏବଂ ସମସ୍ତ ଦେବତାମାନଙ୍କୁ ବଶ କରି ନିଜ ଅଧୀନରେ ରଖିଲା ରାବଣ। ସେତିକି ବେଳେ ସମସ୍ତେ ଆଜି ଏକାଠି ହେଇ ଭଗବାନ ମହାପ୍ରଭୁଙ୍କ ପାଖକୁ ଗଲେ, ବ୍ରହ୍ମାଙ୍କ ନିକଟକୁ ଗଲେ, ବ୍ରହ୍ମାଙ୍କ ସହିତ ଆଲୋଚନା କଲେ। କହିଲେ, ପ୍ରଭୁଙ୍କୁ କେମିତି ଡାକିବା? ଏତିକି ବେଳେ ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି ଏବଂ ସମସ୍ତେ ଯେତେବେଳେ ମହାପ୍ରଭୁଙ୍କର ସ୍ତୁତି କରିଛନ୍ତି, ସେହି ସମୟରେ କ'ଣ କରିବେ ଚିନ୍ତା କରି କରି ଶଙ୍କର ଭଗବାନଙ୍କ ପାଖକୁ ପହଞ୍ଚିଲେ। ମହାପ୍ରଭୁ କେଉଁଠି ଅଛନ୍ତି ଯେ ଆମେ ତାଙ୍କୁ ପାଇବା? ସେ ବୈକୁଣ୍ଠରେ ଅଛନ୍ତି ନା ଗୋଲକରେ ଅଛନ୍ତି ନା କେଉଁ ଜାଗାରେ ଅଛନ୍ତି? କହିଦେଲେ ସୁନ୍ଦର କଥା ଶଙ୍କର ଭଗବାନ। କହିଲେ, ଭଗବାନ ତ ସବୁଠି ଅଛନ୍ତି। କହିଲେ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମନ୍ତେ ପ୍ରଗଟ ହୋଇ ମେ ଜାନା। ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବଖଲୁଇଦଂ ବ୍ରହ୍ମ, କିନ୍ତୁ ସେ ପ୍ରେମରେ ହିଁ ପ୍ରକଟ ହେଇଯାଆନ୍ତି। ଆଜି ସମସ୍ତେ ସ୍ତୁତି କରୁଛନ୍ତି, ଆଜି ଭକ୍ତିରେ ପ୍ରେମରେ ଭଗବାନଙ୍କୁ ଡାକୁଛନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆଜି ଭକ୍ତମାନେ ଦେବତାମାନଙ୍କର ଆଜି ଭକ୍ତିରେ ବଶ ହେଇ ଭଗବାନ ଶୂନ୍ୟବାଣୀ କରିଛନ୍ତି, ତୁମେ ଆଉ ମନ ଦୁଃଖ କର ନା, ମୁଁ ବର୍ତ୍ତମାନ ଅବତାର ନେବି, ଅଂଶନ ସହିତ ସବୁ ମୋ ସାଥିରେ ମୋର ଅଂଶମାନଙ୍କୁ ନେଇକି ଯିବି। ଆଜି ଯେତେବେଳେ ଆସୁଛନ୍ତି, ଏତିକି ବେଳେ କାହାକୁ ଆଶ୍ରୟ କରିକି ଆସିଛନ୍ତି? ଆଶ୍ୱସ୍ତ ହେଲେ ଦେବତାମାନେ, ଆଶ୍ୱସ୍ତ ହେଲେ ବ୍ରହ୍ମା, ହେଲେ ମହାପ୍ରଭୁ ଆମର ଜନ୍ମ ନେବେ। ତାହେଲେ ମହାପ୍ରଭୁ କାହା କୋଳରେ ଜନ୍ମ ନେବେ? କୋଉଠି ଜନ୍ମ ନେବେ? ଆଗରୁ ଯିଏ ତପସ୍ୟା କରିକି ସିଦ୍ଧି ଲାଭ କରିକି ବର ପାଇଛନ୍ତି, ମନୁ ମହାରାଜ, ଶତରୂପା, କଶ୍ୟପ, ଅଦିତି, ଏଇମାନଙ୍କ କୋଳରେ ମହାପ୍ରଭୁ ଆସିବେ। ଆଜି ପରବର୍ତ୍ତୀ ସମୟରେ ସେ ହେଇଛନ୍ତି ଆମର ଦଶରଥ ମହାରାଜ ଏବଂ ମା କୌଶଲ୍ୟା। ସତରେ ଦଶରଥ ମହାରାଜଙ୍କର ଇଏ ଯେଉଁ ବର୍ଣ୍ଣନା ହେଇଛି ଶାସ୍ତ୍ର ପୁରାଣରେ, ବେଦ ଯାହାକୁ ବର୍ଣ୍ଣନା କରିଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କୋଉଭଳି ରାଜା ଥିଲେ ଦଶରଥ ମହାରାଜ ନା, ସୁରପତି ସୁଖେ ରହେ ଯାର ବାହୁ ବଳେ, ଇଚ୍ଛାକୁ ଚାହିଁ ରହନ୍ତି ନୃପତି ସକଳେ। ସବୁ ରାଜାମାନଙ୍କର ରାଜା ସ୍ୱରୂପ ଏବଂ ଦେବରାଜ ଇନ୍ଦ୍ର ଯାହାର ବାହୁଛାୟାକୁ ଅପେକ୍ଷା କରନ୍ତି, ଯାହାର ବାହୁଛାୟା ତଳେ ନିଜେ ସୁରକ୍ଷିତ ରହନ୍ତି, ସେ ହେଲେ ଦଶରଥ ମହାରାଜ। ସେତିକି ନୁହେଁ, ଏତେ ବୀରତ୍ୱ ଥିଲା ତାଙ୍କ ପାଖରେ, ଆହୁରି ମଧ୍ୟ ଭଲ ଗୁଣ ଥିଲା। କ'ଣ ନା, ଅୱଧପୁରୀ ରଘୁକୁଲ ମନିରାଉ, ବେଦ ବିଦିତ ତେହି ଦଶରଥ ନାଉ, ଧରମ ଧୁରନ୍ଧର ଗୁଣ ନିଧି ଜ୍ଞାନୀ, ହୃଦୟ ଭଗତି ମତି ସାରଙ୍ଗ ପାନି। ସର୍ବଗୁଣ ସମ୍ପନ୍ନ ଭକ୍ତିମୟ ପୁରୁଷ, ଭକ୍ତିରେ ତଲ୍ଲୀନ ଅବସ୍ଥା।
ଥାନ୍ତି। ବୈଷ୍ଣବୀୟ ଗୁଣରେ ଆଧାରିତ, ଅକ୍ରୋଧ, ବୈରାଗୀ, ଜିତେନ୍ଦ୍ରିୟ, ଦୟା, କ୍ଷମା, ପ୍ରେମଶୀଳ, ପ୍ରଜାବତ୍ସଳ ରାଜା ହେଉଛନ୍ତି ଦଶରଥ ମହାରାଜ। ଏମିତି ବ୍ୟକ୍ତି ନଥିଲେ ଭଗବାନ କ'ଣ କେବେ ହେଲେ ତାଙ୍କୁ କୋଳମଣ୍ଡନ କରିବେ, ତାଙ୍କୁ ନିମିତ୍ତ କରିକି ଆସିବେ? ବିଶୁଦ୍ଧ ସତ୍ୱ ଥିଲେ ଦଶରଥ ମହାରାଜ। ଆଉ ପ୍ରଜାବତ୍ସଳ ରାଜା ସମସ୍ତ କାର୍ଯ୍ୟ କରି କରି ନିଜର ବ୍ୟକ୍ତିଗତ କଥା ଚିନ୍ତା କରିନାହାନ୍ତି। ହଠାତ୍ ଥରେ ମନରେ ଚିନ୍ତା କଲେ, ଏକ ବାର ଭୂପତି ମନ ବା ମାହି, ଭଇ ଗଲାନି ମୋରେ ସୁତ ହିଁ ନାହିଁ। ମୋର ଏପର୍ଯ୍ୟନ୍ତ ପୁଅଟିକି ହେଲାନି। ଯେତେବେଳେ ମନରେ ଆସିଲା, କହିଲେ ମୁଁ ଆଗ ଗୁରୁଦେବଙ୍କ ପାଖକୁ ଯାଏ। ଗୁରୁ ତ ଆମର ସର୍ବଶ୍ରେଷ୍ଠ ଆଧାର। ଗୁରୁ ଗୋବିନ୍ଦ ଦୋନ ଖଡ଼େ କିସକି ଲାଗି ପାୟୋ, ବଲିହାରି ଗୁରୁ ଆପନେ ଯିଏ ଗୋବିନ୍ଦ ଦିଅ ମିଲାୟ। ଗୁରୁ ଗୋବିନ୍ଦ ଦୁଇ ଜଣ ଯାକ ଛିଡ଼ା ହେଇଥିଲେ। ଆମେ କାହାର ପାଦ ଆଗ ଧରିବା ନା ଗୁରୁଙ୍କ ପାଦ ଧରିବା? କାରଣ ଗୁରୁ ଗୋବିନ୍ଦକୁ ମିଳେଇ ଦିଅନ୍ତି। ଆଜି କୁଳଗୁରୁ ବଶିଷ୍ଠଙ୍କ ଚରଣାରବିନ୍ଦକୁ ଦୌଡ଼ିକି ପଳେଇଲେ। ଯେତେବେଳେ ଯାଇକି ପହଞ୍ଚିଲେ ଏବଂ ନିଜର ମନ କଥା ପ୍ରକାଶ କଲେ, ସେତିକିବେଳେ ଗୁରୁଦେବ କହିଲେ, ହେଲେ ଏପର୍ଯ୍ୟନ୍ତ ତମ ମନରେ ଭାବନା ନଥିଲା, ଆସିଛି ମାନେ ତମର ଏମିତି ପୁଅ ହବ, ଜଗତରେ ଏମିତି ପୁଅ କେବେ ବି ହେଇନି କି କାହାର ହବ ନାହିଁ। ଜଗତ ବିଦିତ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆଜି ଦଶରଥଙ୍କର ପୁତ୍ର ହୋଇ ଜନ୍ମ ହେବେ। ଏ କଥା ମନେ ମନେ ଭାବୁଛନ୍ତି ଗୁରୁ ବଶିଷ୍ଠ। ଆରମ୍ଭ କରିଦେଲେ ପୁତ୍ରେଷ୍ଟି ଯଜ୍ଞ, ଯେଉଁ ଯଜ୍ଞର ପୁରୋଧା ହେଉଛନ୍ତି ଋଷ୍ୟଶୃଙ୍ଗ ଋଷି, ଯିଏ ଯେଉଁଥିରେ ସିଦ୍ଧ। ଆଜି ତାଙ୍କୁ ଆଣିବେ କେମିତି? ଜରଦା ବେଶ୍ୟାଙ୍କ ମାଧ୍ୟମରେ ଆଜି ଋଷ୍ୟଶୃଙ୍ଗ ଯେତେବେଳେ ଅଯୋଧ୍ୟାକୁ ଆଗମନ କରୁଛନ୍ତି ଏବଂ ଆଗମନ ସମୟରେ ଅନାବୃଷ୍ଟି ଥିଲା, ସେହି ସମୟରେ ଏକ ତ ଯଜ୍ଞ ହେଲେ ଆମର ବୃଷ୍ଟି ହେବ ଆଉ ଭଗବାନ ମଧ୍ୟ ସୃଷ୍ଟି ହେବେ। ତା ଭିତରେ ଯେତେବେଳେ ଋଷ୍ୟଶୃଙ୍ଗ ଋଷି ଆସିଲେ, ଶୃଙ୍ଗୀ ଋଷି ବଶିଷ୍ଠ ବୁଲାୱା, ବଶିଷ୍ଠ ଶୃଙ୍ଗୀ ଋଷିଙ୍କୁ ଡାକିଦେଲେ। ଶୃଙ୍ଗୀ ଋଷି ଆସିଲା ବେଳେ ଯେତେବେଳେ ଦଶରଥ ମହାରାଜ, ବଶିଷ୍ଠ, ଗୁରୁ ବଶିଷ୍ଠ ଏବଂ ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଯେତେବେଳେ ପାଦ ଧୋଇବାକୁ ଯାଉଛନ୍ତି, ଦେବରାଜ ଇନ୍ଦ୍ର ସ୍ୱୟଂ ବୃଷ୍ଟି କଲେ, ଯାହାର ପାଦ ଦେବରାଜ ଇନ୍ଦ୍ରଙ୍କର ବର୍ଷା ଧାରାରେ ଧୌତ ହେଲା। ଆଜି ଶୃଙ୍ଗୀ ଋଷି ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କଲେ। ଶୃଙ୍ଗୀ ଋଷି ବଶିଷ୍ଠ ବୁଲାୱା, ପୁତ୍ର କାମ ଶୁଭ ଯଜ୍ଞ କରାୱା, ଭଗତି ସହିତ ମୁନି ଆହୁତି ଦିନି, ପ୍ରଗଟେ ଅଗ୍ନି ଚରୁ କରଲିନି। ନିଷ୍ଠାର ସହିତ, ଭକ୍ତିର ସହିତ, ଆନନ୍ଦର ସହିତ ଦିବ୍ୟ ଯଜ୍ଞକୁ ଯେତେବେଳେ ସମାହିତ କରାହେଉଛି, ଏ ଯଜ୍ଞର ଫଳସ୍ୱରୂପ ବର୍ଷା ତ ହେଲା ଏବଂ ଯଜ୍ଞରୁ ଅଗ୍ନି ସ୍ୱୟଂ ନାରାୟଣ ସ୍ୱରୂପରେ ଯେତେବେଳେ ଚରୁ ଧରିକି ଅଗ୍ନି ଦେବତା ଆସିଲେ, ସେଇ ଚରୁକୁ ବଶିଷ୍ଠ ଶୃଙ୍ଗୀ ଋଷି ଆଜି ବଶିଷ୍ଠଙ୍କୁ ପ୍ରଦାନ କଲେ ଏବଂ ବଶିଷ୍ଠ ମଧ୍ୟ ଦଶରଥଙ୍କୁ ନେଇଦେଲେ। କହିଲେ, ଆଜି ଏ ଚରୁମାନଙ୍କୁ ନେଇ ଆଜି ରାଣୀମାନଙ୍କୁ ଦେଇଦିଅ, ଆଉ ତୁମର ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ହେବ। ଯେତେବେଳେ ନା ରାଣୀମାନଙ୍କୁ ନେଇ ଦେଇଛନ୍ତି ଦଶରଥ ମହାରାଜ, ସୁନ୍ଦର ଭାବରେ ଯଜ୍ଞ ସମାହିତ ହେଇଛି, ନାରୀମାନେ ଚରୁ ଭକ୍ଷଣ କରିଛନ୍ତି। କୌଶଲ୍ୟା ମା, କୈକେୟୀ ମା, ସୁମିତ୍ରା ମା ତିନି ରାଣୀ ବ୍ରତରେ ଥିଲେ। କିନ୍ତୁ ଯେତେବେଳେ ଦଶରଥ ମହାରାଜ କୁହାଯାଏ ଦୁଇ ଜଣଙ୍କୁ ଦେଇଥିଲେ, କୌଶଲ୍ୟା ମା ଆଉ କୈକେୟୀ ମାଙ୍କୁ, ସେ ତ ଜାଣିଛନ୍ତି ସୁମିତ୍ରା ମାକୁ ସେ ନିଜେ ବି ବହୁତ ଭଲ ପାଆନ୍ତି ଏବଂ ଜାଣିଲେ ମୁଁ ତ ଯଦି ଭାଗ ବାଣ୍ଟିବି ତିନି ଜଣଙ୍କ ଭିତରେ ସମାନ ବାଣ୍ଟିବି, ଆଉ ସୁମିତ୍ରା ଅଧିକ କେମିତି ପାଇବେ? ମୁଁ ଯଦି ଏମାନେ ଦୁଇ ଜଣଙ୍କୁ ଦେବି, ଇଏ ଦୁଇ ଜଣ ସୁମିତ୍ରାକୁ ଭାରି ଭଲ ପାଆନ୍ତି, ସିଏ ତାଙ୍କ ଚରୁରୁ ଅଧେ, ଆଉ କୌଶଲ୍ୟା ମା ତାଙ୍କ ଚରୁରୁ ଅଧେ, କୈକେୟୀ ମା ମଧ୍ୟ ତାଙ୍କ ଚରୁରୁ ଅଧେ ଦେବେ ସୁମିତ୍ରାକୁ। ସେଇଆ ବି ହେଲା। ଆଜି ସୁମିତ୍ରା ମାଙ୍କୁ ଅଧେ ଅଧେ ଚରୁ ଦେଲେ। ଇଏ ଗୋଟିଏ ଗୋଟିଏ ସନ୍ତାନର ଜନନୀ ହେଲା ବେଳକୁ ସୁମିତ୍ରା ମା ଦୁଇଟି ସନ୍ତାନର ଜନନୀ ହେଲେ। ତେଣୁ ଶାସ୍ତ୍ର ସିଦ୍ଧାନ୍ତ ଦିଅନ୍ତି, ଦିନରେ ଅଧିକ କୃପା କରେ ଭଗବାନ। ଯିଏ କାହାଠୁ କିଛି ଆଶା କରେନି ତାକୁ ଭଗବାନ ଅଧିକ କରି କୃପା କରନ୍ତି। କିଏ କିଏ କହନ୍ତି ସୁମିତ୍ରା ମାଙ୍କ ଚରୁଟିକି ମଧ୍ୟ ଚିଲ ନେଇଯାଇଥିଲେ ଏବଂ ନେଇକି ତାକୁ ଆମର ଅଞ୍ଜନା ମାଙ୍କୁ ପ୍ରଦାନ କରିଥିଲେ। ଭଗବାନ ଶଙ୍କରଙ୍କର ଅମୋଘ ବୀର୍ଯ୍ୟ ତା ଦେହରେ ମିଶି ଅଞ୍ଜନା ମା ଖାଇଥିବାରୁ ହନୁମାନ ମହାରାଜ ଗର୍ଭରେ ରହିଥିଲେ। ସିଏ ଯାହା ବି ହଉ, ଆଜି ତିନି ରାଣୀ ଗର୍ଭବତୀ ହେଲେ। ଗର୍ଭବତୀ ହେଲେ ଯେତେବେଳେ ଜଗତ ଆନନ୍ଦମୟ ହେଇଗଲା। କେମିତି ଆନନ୍ଦମୟ ହେଲା? ଭଗବାନ ଆଜି ଗର୍ଭରେ ରହୁଛନ୍ତି। ଆଉ ଯୋ ଦିନ ତେ ହରି ଗର୍ଭ ଆଏ, ସକଳ ଲୋକ ସୁଖ ସମ୍ପତ୍ତି ଛାଏ। ସକଳ ଲୋକ, ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ତପଲୋକ, ଜନଲୋକ, ବ୍ରହ୍ମଲୋକ, ଆମର ତ ଚତୁର୍ଦ୍ଦଶ ଭୁବନ। ଏପଟେ ଅତଳ, ବିତଳ, ସୁତଳ, ରସାତଳ, ମହାତଳ, ମହିତଳ, ତଳାତଳ, ପାତାଳ, ସେପଟେ ସାତ ଲୋକ ବିଶେଷ ଭାବରେ ଆନନ୍ଦ ଲୋକ ହେଲେ ବୋଲି ସମସ୍ତେ କହୁଛନ୍ତି। ଆଉ କେତେ ଆନନ୍ଦ ହେଲେ? ଯୋ ଦିନ ତେ ହରି ଗର୍ଭ ଆଏ, ସକଳ ଲୋକ ସୁଖ ସମ୍ପତ୍ତି ଛାଏ। ସମସ୍ତେ ସୁଖ ସମୃଦ୍ଧି ଆନନ୍ଦରେ ପରିଣତ ହେଇଗଲେ। ଏବଂ ଭଗବାନ ଗର୍ଭକୁ ଆସିଲା ପରେ ଯେତେବେଳେ ମହାପ୍ରଭୁ ଆସିବେ, ଧରାବତରଣ କରିବେ, ଏଇ ସମୟର ସୁଯୋଗ ଖୋଜିଲେ। ବୋଲେ ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ। ଯୋଗ, ଲଗ୍ନ, ଗ୍ରହ, ବାର, ନକ୍ଷତ୍ର ସମସ୍ତେ ଯୋଉ ପରିସ୍ଥିତିରେ ଥାନ୍ତୁ କାହିଁକି, ଭଗବାନ ଆସିବାର ବେଳେ ହେଲା ସମସ୍ତେ ଅନୁକୂଳ ହେଇଗଲେ। ଆଉ ବିଚାର କରିବାର କିଛି ନାହିଁ। ଭଗବାନ ଯେତେବେଳେ ଆସିବେ ସମସ୍ତେ ସେତେବେଳେ ଅନୁକୂଳ। ଆଜି ଏଇ ପରିସ୍ଥିତି ହେଇଗଲା। ଭଗବାନ ଆଜି ଆସିବାର ସମୟ ଦେଖିକି ଯୋଗ, ଲଗ୍ନ, ଗ୍ରହ, ବାର, ତିଥି, ଯୋଗ ଲଗ୍ନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ, ଚରରୁ ଅଚର ହର୍ଷଯୁତ ରାମ ଜନମ ସୁଖ। ଚର ଯେଉଁମାନେ ଯିବା ଆସିବା କରୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଆଉ ଯେଉଁମାନେ ଅଚର ମଧ୍ୟ, ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି, ସେମାନେ ମଧ୍ୟ ଆନନ୍ଦମୟ ହେଇଗଲେ। ତାହେଲେ ମହାପ୍ରଭୁ କେତେବେଳେ ଆସିଲେ? କିଏ କିଏ ଆନନ୍ଦ ହେଲେ ନା ସୁନ୍ଦର ଦିଶୁଅଛି ମହି, ରାମ ଜନ୍ମିବେ ଦେହ ବହି। ଏ ଧରିତ୍ରୀ ସୁନ୍ଦର ହେଇଗଲା। କୁହାହଉଛି ଯେତେବେଳେ ଭଗବାନ ଆସିବେ, ଆଜି ସମସ୍ତେ ତତ୍ପର ହେଇଗଲେ। କିଏ କିଏ ତତ୍ପର ହେଇଗଲେ ନା ଏକ ତ ଯକ୍ଷ, ରକ୍ଷ, ନାଗ, କିନ୍ନର, ଗନ୍ଧର୍ବ, ଅପ୍ସରା ମାନେ ଆକାଶ ମାର୍ଗରେ ନାଚିବାକୁ ଲାଗିଲେ। ଧରିତ୍ରୀ ମା ଆନନ୍ଦ ହେଇଗଲା। ନଦୀମାନେ ଧୀରେ ଧୀରେ ବହିବାକୁ ଲାଗିଲେ। ଝରଣା କୁଳୁକୁଳୁ ନାଦ ହେଲା। ବୃକ୍ଷମାନେ ପଲ୍ଲବିତ ହେଇଗଲେ। ସମୁଦ୍ର ତାର ରତ୍ନକୁ ଫୋପାଡ଼ିବାକୁ ଲାଗିଲା ଏବଂ ପାହାଡ଼ ତାର ପର୍ବତମାନେ ଥିବା ମଣିକୁ ଫୋପାଡ଼ିବାକୁ ଲାଗିଲେ। ସମସ୍ତେ ନିଜ ନିଜର ଶୋଭାବର୍ଦ୍ଧନ କରିବାକୁ ଲାଗିଲେ, କାରଣ ସମସ୍ତଙ୍କର ଶୋଭାବର୍ଦ୍ଧନ କରିବା ବାଲା ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଶ୍ରୀ ଭଗବାନ ରାମଚନ୍ଦ୍ର ଆଜି ଧରାବତରଣ କରିବେ। ଧରା ଆଜି ସୁନ୍ଦର ଦିଶୁଛି, ସମସ୍ତେ ଆଜି ଆନନ୍ଦମୟ। ଏତିକି ବେଳେ ଭଗବାନ କେତେବେଳେ ଆସିଲେ ନା ନବମୀ ତିଥି ମଧୁ ମାସ ପୁନିତା, ଶୁକ୍ଲ ପକ୍ଷ ଅଭିଜିତି ହରି ପ୍ରୀତା। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ମଙ୍ଗଳବାର, ଦିନ 12ଟା, ଅଭିଜିତ ନକ୍ଷତ୍ର, କର୍କଟ ଲଗ୍ନରେ ଅନନ୍ତ ମହା ବ୍ରହ୍ମାଣ୍ଡର ମହାନାୟକ ଆଜି ଧରା ଅବତରଣ କରୁଛନ୍ତି। ନା ଗରମ ଅଛି ନା ଥଣ୍ଡା ଅଛି। ବସନ୍ତର ଏ ଯେଉଁ ମଧୁମୟ ପରିବେଶ, ମନ୍ଦମଳୟ ସୁଗନ୍ଧ ପବନ ବହୁଛି। ମହାପ୍ରଭୁ ତାହେଲେ କେମିତି ଜନ୍ମ ନେବେ ନା ଦିନ 12ଟାରେ ସୂର୍ଯ୍ୟ ବଂଶରେ ସୂର୍ଯ୍ୟଙ୍କର ଉପସ୍ଥିତିରେ ମହାପ୍ରଭୁ ଧରା ଅବତରଣ କରୁଛନ୍ତି। ପ୍ରଭୁ, ଆପଣ କେମିତି ଜନ୍ମ ନେଲେ କି? ଆପଣଙ୍କ ନାହି ନାଡ଼ ଦେଇକି ଜନ୍ମ ନେଲେ? ଯେମିତି ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କୁ ପଚାରିଥିଲେ, କହିଲେ ବ୍ରହ୍ମ ଯୋ ବ୍ୟାପକ ବିରଜ ଅକଲ ନିହ ଭେଦ, ସୋକି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ। ଯାହାକୁ ବେଦ ନୀତି ନୀତି ଶବ୍ଦରେ ଜ୍ଞାନ କରୁଛନ୍ତି, ଅକଲ ଅନିହ ଅଭେଦ, ସିଏ କ'ଣ ଦେହ ଧରିକି ଜନ୍ମ? ଆମେ ଯେମିତି ଜନ୍ମ ହଉଛେ, ମରୁଛେ, ଜନ୍ମ ହଉଛେ, ମରୁଛେ, ଏଇଭଳି ଭାବରେ ସେ ଜନ୍ମ ନେଇଛନ୍ତି ମା କୋଳରେ 10 ମାସ ରହିକି? ନା, ଠିକ କଥା, ମାକୁ ଲାଗୁଛି ମୋ ପୁଅକୁ ମୋ ଗର୍ଭରେ ଧାରଣ କରିଛି, କିନ୍ତୁ ଭଗବାନ ସଦା ସର୍ବଦା ହୃଦୟରେ ଥାନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ହୃଦୟରୁ ହିଁ ପ୍ରକଟ ହୁଅନ୍ତି। ଆଜି ସେଥିପାଇଁ ତୁଳସୀ ଦାସ ଗୋସ୍ୱାମୀ କହିଲେ, ସେ ତାଙ୍କର ଜନ୍ମ ହେଉଛି ଦିବ୍ୟ, ତାଙ୍କର କର୍ମ ହେଉଛି ଦିବ୍ୟ, ଜନ୍ମ କର୍ମ ଚ ମେ ଦିବ୍ୟ। ମୋର ଜନ୍ମଲୀଳା ହେଉଛି ଦିବ୍ୟ, କର୍ମଲୀଳା ହେଉଛି ଦିବ୍ୟ, ତୁମେ ତାକୁ ସହଜରେ ବୁଝିପାରିବନି। ମୋ ଇଚ୍ଛା ଅନୁସାରେ ମୁଁ ତନୁ ଗ୍ରହଣ କରେ। ଭଗବାନ ଆଜି ରୂପ ନେଇଛନ୍ତି, ଭକ୍ତର ମନବାଞ୍ଛାକୁ ପୂରଣ କରିଛନ୍ତି। କୋଉ ରୂପ ନେଉଛନ୍ତି ନା ଭଏ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ।
ସିନ୍ଧୁ କରାରି। ମହାପ୍ରଭୁ ଆଜି ଜନ୍ମ ନେଲେ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ୟହ ଚରିତ ଯୋଗା ବଇ ହରିପଦ ପାବଇ। ଏ କଥାକୁ ଯିଏ ଗାନ କରିବ, ସେ ଭଗବାନଙ୍କର ପାଦ ପାଇଯିବ ବୋଲି କହୁଛନ୍ତି। ଆଜି ପ୍ରଗଟ ହେଲେ କୌଶଲ୍ୟା ମାଙ୍କୁ କୃପା କରି, ଦଶରଥ ମହାରାଜଙ୍କୁ ନିମିତ୍ତ କରି ଆଜି ଯେତେବେଳେ ଧରାକୁ ପ୍ରଗଟ ହେଉଛନ୍ତି, ଭୂଷଣ ବନମାଲା, ବେକରେ ଗୋଟେ ବନମାଳା ପକେଇଛନ୍ତି। ଭଗବାନଙ୍କୁ ଭାରି ବନମାଳା ପ୍ରିୟ। ତେଣୁ କୁହାଗଲା, ହରିଶ୍ରିତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ସେ ତ ବନବାସୀ, ବନପ୍ରିୟ। ଭଗବାନଙ୍କୁ ବଣ ଫୁଲ ଭଲ, ବଣ ବେଶ ଭଲ। ଆଗକୁ ଦେଖିବେ ତାଙ୍କ ଲୀଳାରେ ସେ ବନ ଗମନ ବି କରିବେ। ତେଣୁ କୁହାଯାଏ, ବନ ଫୁଲ ହାରେ ବନ ବିହାର ବନ ବିହାରୀଙ୍କୁ ବନମାଳେ ସାଜି ଦିଅ ଗୋ। ତେଣୁ ମହାପ୍ରଭୁଙ୍କୁ ବନବେଶରେ ଆଉ ବନମାଳରେ ସାଜିଦେବା। ଆଜି ସେଇ ରୂପ ଧାରଣ କରିକି ଆସିଛନ୍ତି ନିଜେ। ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଛନ୍ତି, ମା ଦେଖିଦେଲେ ଅଦ୍ଭୁତ ରୂପ। କହିଲେ, ମୁଁ ପୁଅ ଜନ୍ମ କରିଛି ନା ଗୋଟେ ଦିଅଁ ଜନ୍ମ କରିଛି? ଆଶ୍ଚର୍ଯ୍ୟ ହୋଇଗଲେ ପ୍ରଭୁ, ଇଏ କ'ଣ? ନା ମୁଁ ବ୍ରହ୍ମାଣ୍ଡର ନାୟକ, ନା ମୋର ଇଏ ଏମିତିଆ ପୁଅ ଦରକାର ନାହିଁ। ଜଗତ କହିବ ଗୋଟେ ହାତରେ ଆପଣ ଧରିକି ଆସିଛନ୍ତି, ପୀତବସନ ଧାରଣ କରିକିରି ଆପଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଛନ୍ତି। ନାଇଁ ପ୍ରଭୁ, ଆପଣଙ୍କର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଲୋମକୂପେ ବିରାଜ, ମୁଁ ଜାଣିନି, ମୁଁ ଜାଣିପାରିଲି ଆପଣ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ନା ତୁମେ ତ ମୋତେ ମାଗିଥିଲ ଶୋଇ ସୁଖ ଶୋଇ ଗତି ଶୋଇ ଭଗତି ଶୋଇ ନିଜ ଚରଣ ସନେଉ ଶୋଇ ବିବେକ। ମୁଁ ଟିକେ ତୁମକୁ ବିବେକ ଦେଖେଇଦେଲି। ପ୍ରକୃତରେ ଭାବିବନି ତମେ ମୋର ପୁଅ ବୋଲି, ମୁଁ ତୁମର, ମୁଁ ହେଉଛି ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ନା ନାଇଁ ପ୍ରଭୁ, ମୋତେ ଏକୁ ଭୁଲେଇ ଦିଅନ୍ତୁ, ମୋର ଗୋଟିଏ ଜିନିଷ ଦରକାର, ଆପଣ ମୋ କୋଳ ମଣ୍ଡନ କରନ୍ତୁ, ମୋ ମାତୃତ୍ୱକୁ ସଫଳ କରନ୍ତୁ। ଭଗବାନ ସାଙ୍ଗେ ସାଙ୍ଗେ ମାର କଥାରେ ଆଜି ରୂପ ବଦଳେଇ ଦେଲେ। କେମିତି? ମାତା ପୁନି ବୋଲି ସୋମତି ଡଲି ତ ଯାଉ ତାତ ରୂପା, କି ଯେଇ ଶିଶୁ ଲୀଳା ଅତି ପ୍ରିୟ ଶିଲା, ୟହ ସୁଖ ପରମନୁପା। ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ବ୍ୟୁପା, ୟହ ଚରିତ ଯେ ଗାବଇ ହରିପଦ ପାବଇ ତେନ ପରଇ ଭବ କୃପା। ମାର କଥା ଶୁଣିକି ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆଜି ସୁନ୍ଦର ଭାବରେ କୁନି ଛୁଆଟି ହେଇଗଲେ। କୁଆଁ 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 କରିକି ଯେତେବେଳେ ରୋଦନ କଲେ, ଆଜି ଦାସୀମାନେ ଶୁଣିଗଲେ, ଯାଇ ଖବର ଦେଇଦେଲେ ଦଶରଥ ମହାରାଜଙ୍କୁ, ପ୍ରଭୁ ହେ, ଆଜି ଆପଣଙ୍କର ପୁଅ ଜନ୍ମ ହେଇଛି। ଏ ଦଶରଥ ପୁତ୍ର ଜନ୍ମ ଶୁନି କାନା, ମାନହୁ ବ୍ରହ୍ମାନନ୍ଦ ସମାନା। ବ୍ରହ୍ମାନନ୍ଦ ହେଇଗଲା ଆଜି, ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି ହେଇଗଲା। ପରମାନନ୍ଦ ପାଇ ମନ ରାଜା କହା ବୋଲାଇ ବଜାୟ ବାଜା। ଆଜି ଆନନ୍ଦ ବଢୁଛି, ବ୍ରହ୍ମାନନ୍ଦରୁ ପରମାନନ୍ଦରେ ଆଜି ପରିଣତ ହେଇଗଲା। କହିଲେ, ଆରେ ମୋର ପୁଅ ଜନ୍ମ ହେଇଛି ରେ, ବାଜା ବଜାରେ ଆଜି ଜନ୍ମ ମହୋତ୍ସବରେ ଆଜି ବାଜା ବାଜୁଛି। ଏ ନବ ଦୁନ୍ଦୁଭି ବାଜୋଇ ବିପୁଲ ନାଗ କିନ୍ନର ଗାବଇ, ନାଚଇ ଅପସରା ବୃନ୍ଦ, ପରମାନନ୍ଦ ସୁର ମୁନି ପାବଇ। ଆଜି ନାଗ କିନ୍ନର ସିଦ୍ଧ ଗନ୍ଧର୍ବ ସମସ୍ତେ ବାଜା ବଜାଉଛନ୍ତି, ନାଚ ଗୀତ କରୁଛନ୍ତି, ଅପ୍ସରା ମାନେ ନାଚୁଛନ୍ତି। ଆଜି ନଦୀ ଝରଣା ସମସ୍ତେ ଆନନ୍ଦ ହଉଛନ୍ତି। କହିଲେ, ଇଏ କିଏ କି? ତୁ କିଏ ରେ? ତୁ କିଏ ରେ? କିଏ ରେ ତୁ ଚିତ୍ରକର? କିଏ ରେ ତୁ ଚିତ୍ରକର? ତୋର ଆକାଶ, ତୋର ଚନ୍ଦ୍ରମା, ତାର ତାରକା, ତାର ନୀଳିମା। ତୋର ଆକାଶ, ତୋର ଚନ୍ଦ୍ରମା, ତୋର ତାରକା, ତାର ନୀଳିମା, ତୋର ବଣଲତା, ତୋ ନଦୀ ଝରଣା, ତୋ ସାଗରର ନାହିଁ ସୀମା। ତୁ କିଏ ରେ? ତୁ କିଏ ରେ? କିଏ ରେ ତୁ ଚିତ୍ରକର?
ଆମ ବ୍ରହ୍ମାଣ୍ଡଟି ଏ ବିଶ୍ୱର ଚିତ୍ରକର, ଆମର ମଧ୍ୟ ଚିତ୍ରକର। ଯେଉଁ ବିନ୍ଧାଣିଟି ତୋତେ କଲା ବିହାଣ, ସେଇ ତୋ ଦେହେ ରହିଲା ତୁଇଟି ଜାଣ। ଆମକୁ ସୃଷ୍ଟି କଲେ, ଆମ ଭିତରେ ରହିଲେ, ଆମ ବାହାରେ ରହିକି ଆମକୁ ସୂର୍ଯ୍ୟ ଚନ୍ଦ୍ର ହେଇକି ଆଲୋକ ଉତ୍ତାପ ଏବଂ ବର୍ଷା କରୁଛନ୍ତି ଏବଂ ପବନ ହେଇକି ପବନ ଦାନ କରୁଛନ୍ତି। ସେଇ ମହାପ୍ରଭୁ ଆଜି ଯେତେବେଳେ ଧରାବତରଣ କଲେ, ସମସ୍ତେ ଆଜି ଆନନ୍ଦ, ଦେବତାମାନେ ପୁଷ୍ପବୃଷ୍ଟି କଲେ। ବରସଇ ସୁମନ ସୁଅଞ୍ଜଲି ସାଜି, ଗହ ଗହ ଗଗନ ଦୁନ୍ଦୁଭି ବାଜି। ଆଜି ସମସ୍ତେ ଆନନ୍ଦ, ଜଗତ ଆନନ୍ଦ, କାରଣ ପରମାନନ୍ଦ ସଚିଦାନନ୍ଦ ଆଜି ଧରାବତରଣ କରିଛନ୍ତି ଅଯୋଧ୍ୟା ଭୂମିରେ, ଯୋଉଠି ଯୁଦ୍ଧ ନାହିଁ। ବୈକୁଣ୍ଠରୁ ଆଜି ଆସିଛନ୍ତି ମହାପ୍ରଭୁ, ଯୋଉଠି କୁଣ୍ଠା ନାହିଁ। ଆଜି ଅଯୋଧ୍ୟା ଆଜି ଆନନ୍ଦିତ ହେଉଛି। ଅଯୋଧ୍ୟା ନଗର ଆଜି ଆନନ୍ଦ ଲହରୀରେ, ଅଯୋଧ୍ୟା ନଗରେ ଆଜି ବାଜେ ଘଣ୍ଟ, ବାଜେ ଘଣ୍ଟା, ବାଜେ ଭେରି ତୁରୀରେ, ଅଯୋଧ୍ୟା ନଗରେ ଆଜି ସମସ୍ତଙ୍କ ମନ ଆଜି ଆନନ୍ଦ। ହରିବୋଲ ହୁଳହୁଳି, ଆମ୍ବ ପତ୍ର, ପୂର୍ଣ୍ଣ କୁମ୍ଭ ସମସ୍ତ ଦ୍ୱାରେ ଲାଗିଲା। ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ ଆନନ୍ଦରେ ପୂର୍ଣ୍ଣ ହେଲା। କେତେ ଦାନ, ଗାଈ ଗୋଦାନ, ସୁବର୍ଣ୍ଣ ଦାନ, ଭୂମି ଦାନ, ଅନ୍ନ ଦାନ, ବସ୍ତ୍ର ଦାନ କରି ଜଗତକୁ ଆନନ୍ଦ ଦେଇଛନ୍ତି। ସମସ୍ତଙ୍କୁ ବ୍ରାହ୍ମଣ ଦେବତା ମାନଙ୍କୁ ଦାନ ପୁଣ୍ୟ କରି ଆନନ୍ଦ ଦେଇଛନ୍ତି। ଏବଂ ଗୁରୁ ବଶିଷ୍ଠ ଆସିଛନ୍ତି, ନାମକରଣ କରିଛନ୍ତି। କହିଲେ ଏ ଚାରିଟି ପୁଅ, ଏ ବସନ୍ତ ମଧୁମାସରେ ନବମୀ ଖ୍ୟାତି, ବିପତ୍ତି ଧ୍ୱଜ ଧଇଲେ ଚତୁର୍ଦ୍ଧା ମୂର୍ତ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। କହିଲେ ଆଏ ଦଶରଥ ମହାରାଜ, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶିକରତେ ତ୍ରିଲୋକ ସୁପାସି, ସୋ ସୁଖ ଧାମ ରାମ ସନାମା, ଅଖିଳ ଲୋକଦାୟକ ବିଶ୍ରାମା। ଯେ ଜଗତକୁ ଆନନ୍ଦ ପ୍ରଦାନ କରନ୍ତି, ବିଶ୍ରାମ ଦିଅନ୍ତି, ଶାନ୍ତି ପ୍ରଦାନ କରୁଛନ୍ତି, ସିଏ ରାମ। ଆଉ ଲକ୍ଷ୍ମଣ କହିଲେ ଲଛନ ଧାମ ରାମ ପ୍ରିୟ, ସକଲ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରାଖା, ଲକ୍ଷ୍ମଣ ନାମ ଉଦାର। ଯିଏ ଆଧାର ତତ୍ତ୍ୱ, ରାମଙ୍କର ଅତି ପ୍ରିୟ, ସିଏ ହେଉଛନ୍ତି ଲକ୍ଷ୍ମଣ ସୁମିତ୍ରା ନନ୍ଦନ। ଆଉ ଭରତ ଶତ୍ରୁଘ୍ନ, ନାମ ଶତ୍ରୁଘ୍ନ ବେଦ ପ୍ରକାଶା, ଯାହାର କେହି ରିପୁ ନାହାନ୍ତି, ଜିନକେ କେହି ଗୋଟିଏ ଶତ୍ରୁ ନାହାନ୍ତି, ସିଏ ହେଉଛନ୍ତି ଶତ୍ରୁଘ୍ନ। ଆଉ ବିଶ୍ୱଭରନ ପୋଷଣ କର ଜଇ, ତାକର ନାମ ଭରତ ସହଇ। ବିଶ୍ୱକୁ ଯେ ଭରଣ ପୋଷଣ କରିବେ, ସିଏ ହେଉଛନ୍ତି ଭରତ। ନାମକରଣ ହେଇଗଲା। ପ୍ରଭୁ ଆଜି ଧରାବତରଣ କରିଛନ୍ତି। କାକଭୂଷଣୀ ଶଙ୍କର ଭଗବାନ ଆନନ୍ଦରେ ଆସିଛନ୍ତି। ଆଜି ଆନନ୍ଦରେ ସମସ୍ତେ ନାଚୁଛନ୍ତି। ଦେଖ ଆଜି କେତେ ଆନନ୍ଦ। ଆଜି ମହାପ୍ରଭୁଙ୍କର ଆନନ୍ଦ ମହୋତ୍ସବରେ ଆଜି ନାଚେ ଚନ୍ଦ୍ର ସୂର୍ଯ୍ୟ ତାରା, ନାଚନ୍ତି ସ୍ୱର୍ଗେ ଅପ୍ସରା, ଅଯୋଧ୍ୟାରେ ନାଚେ ପରା, ଅଯୋଧ୍ୟାଟି ନାଚେ ପରା, ହୋଇଣ ବଡ଼ ଧୀରା, ଆସ ଆସ ଦେଖିବା ପରା, ପ୍ରାଣ ସଜନୀରେ ଆସ ଆସ ଦେଖିବା ପରା। ହେ ସଜନ ବୃନ୍ଦ, ଆଜି ଶଙ୍କର ଭଗବାନ, କାକଭୂଷଣୀ ମହାରାଜ, ସମସ୍ତ ଦେବତାଗଣ ସମସ୍ତେ ଆନନ୍ଦରେ ଭଗବାନଙ୍କର ଜନ୍ମ ମହୋତ୍ସବକୁ ପାଳନ କରୁଛନ୍ତି। କ୍ଷୀରି ପୁରୀରେ ଚତୁର୍ଦିଗ ଆନନ୍ଦମୟ ହେଉଛି। ଏହି ଦିନଟିକି ଆମେ ପ୍ରାତଃ ସକାଳୁ ଉଠି ସ୍ନାନ ଶୌଚ କରି ମହାପ୍ରଭୁଙ୍କୁ ପଞ୍ଚାମୃତରେ ଗାଧେଇ ପାଧେଇ ଦେଇ, ବସ୍ତ୍ର ଦେଇ, ହସ ଖୁସିରେ ତାଙ୍କୁ କ୍ଷୀରି ପୁରୀ ଭଲ ମନ୍ଦ ଖାଇବାକୁ ଦେଇ ଦିନ 12ଟାରେ ମହାପ୍ରଭୁଙ୍କର ଜନ୍ମ ମହୋତ୍ସବକୁ ଆନନ୍ଦମୟ କରିବା ଏବଂ ସମସ୍ତେ ସେଇ ଦିନଟି ରାମଚରିତ ମାନସ, ଭଗବାନଙ୍କର ଶ୍ରୀରାମଙ୍କର ନାମ ଏବଂ ଭଗବାନଙ୍କର ନାମକୁ ଜପ କରି ଏଇ ଦିନଟିକି ଆମେ ଅତିବାହିତ କରିବା। ତାହେଲେ ଆଜିର ଦିନ ଆମ ପାଇଁ ଶୁଭମୟ ହେବ, ଆନନ୍ଦମୟ ହେବ, ମହାପ୍ରଭୁଙ୍କର କୃପା ମଧ୍ୟ ବସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।